ଲେଖାଶ୍ରୀ ଏବଂ ସନ୍ତୋଷଙ୍କ କଳି। ମହିଳା ଥାନାରେ ମାମଲା ପରେ ଏବେ ରାଜ୍ୟ ମହିଳା କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ଅଭିଯୋଗ ବାଢ଼ିଛି ବିଜେଡିର ଲେଡି ବ୍ରିଗେଡ୍। ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟକୁ ନେଇ ଆପତ୍ତି ଉଠାଇଛି ଦଳ। ବିଜେଡି କହିଛି, ବିଜୁ ପଟ୍ଟନାୟକ ମହିଳାଙ୍କ ଅଧିକାର ପାଇଁ ଲଢ଼ିଥିଲେ, ନବୀନ ମହିଳାଙ୍କୁ ସମ୍ମାନ ଦେଇଥିଲେ। ତେବେ ବିଜେପି ସରକାରରେ ମହିଳା ଅସୁରକ୍ଷିତ। ମହିଳାଙ୍କୁ ଅସମ୍ମାନ ପାଇଁ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କୁ ଗିରଫ କରାଯାଉ। ଆଉ ଦାବି ପୂରଣ ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେଡି।
ମାନ୍ୟବର ବିଧାୟକ ନୀଳଗିରି ଯେଉଁଭଳି ଭାବରେ ଭଉଣୀ ଲେଖାଶ୍ରୀଙ୍କି ଗୋଟେ କଟୁ ମନ୍ତବ୍ୟ ଦେଇଥିଲେ, ଆଜିର ସଭ୍ୟ ସମାଜରେ ମହିଳାର ସ୍ଥିତି କ'ଣ? ଏସବୁ ଜିନିଷ ଯଦି ବନ୍ଦ ନ ହୁଏ, ଆଗାମୀ ଦିନରେ ମହିଳା ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ, ରାଜରାସ୍ତାରେ ଆମେ ବସିବୁ, ଏହାର ପ୍ରତିବାଦ ଲାଗି ମଧ୍ୟ ଆମେ ଆନ୍ଦୋଳନ କରିବୁ।
ଜଣେ ମହିଳା ପ୍ରତି ମୋ ପ୍ରତି ଯେଉଁ ଆପତ୍ତିଜନକ ଲଜ୍ଜାଜନକ କଥା କୁହାଯାଇଛି, ତାର ମୋର ଲଜ୍ଜାର ସୁରକ୍ଷା ମହାପ୍ରଭୁ ଜଗନ୍ନାଥ କରିବେ। ମହିଳା କମିଶନ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ତଦନ୍ତ ଜାରି ରଖନ୍ତୁ। ସନ୍ତୋଷ ଖଟୁଆ MLA Nilgiri, ତାଙ୍କୁ ତୁରନ୍ତ ଗିରଫ କରିକି ହାଜତକୁ ନେଇକି ପଚରା ଉଚରା କରନ୍ତୁ। ଏ ସମ୍ପୂର୍ଣ୍ଣ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସେପଟେ ବିଜେଡିକୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ। ଅଭିଯୋଗ କରିଛନ୍ତି ଯେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି ବିଜେଡିର ସାଂସଦ ପ୍ରାର୍ଥୀ। ଅଭିଯୁକ୍ତ ଭିଡିଓରେ କହିଛନ୍ତି, ବିଧାୟକଙ୍କ ନାଁ ନେବା ପାଇଁ ତାଙ୍କୁ କୁହାଯାଇଥିଲା। ବିଧାୟକଙ୍କ ନାଁ ନେଲେ ତାଙ୍କୁ ଖସେଇ ଦିଆଯିବ ବୋଲି କୁହାଯାଇଥିଲା। ପୋଲିସ ନିକଟରେ ଅଭିଯୋଗ କରିଛି ଏବଂ ମାନହାନି ମକଦ୍ଦମା କରିଛି। ଆଇନ ତା ବାଟରେ ଯିବ, ସେ ନେଇ ଭରସା ଅଛି ବୋଲି କହିଛନ୍ତି ସନ୍ତୋଷ।
ଯେ ଏକ୍ୟୁଜ୍ ମାନେ ତାର ଭିଡ଼ିଓରେ ସେମାନେ କହୁଛନ୍ତି ଯେ ଆମକୁ ସେଠୁ ତିଆର କରିକି ମିଟିଂ କରିକି ପଠେଇଲେ ଯେ ତୁମେ ଯାଅ ସେଠି ତା ନାଁ କହିବ। କାହିଁକି କହିବ ନା, କହିଲେ ତୁମେ ସେଥିରୁ ଖସିଯିବ। କିନ୍ତୁ ପ୍ରକୃତର ଉଦ୍ଦେଶ୍ୟ ଯେ କହିଲେ ମୋତେ ବଦନାମ କରିବେ। ପାଦ ତଳେ ମାଟି ନାହିଁ। ସବୁ ଜିଲ୍ଲା ପରିଷଦ ମୋ ସାଥିରେ ମିଶିଗଲେ, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍, ତ NAC chairman ସବୁ ଚାଲି ଆସିଲେ। ତେଣୁ ଦେଖିଲେଣି ଆଗକୁ ତ କେହି ବାଟେ କିଛି କଣ୍ଟ୍ରୋଲ କରିହେବନି। ତେଣୁ ଗୋଟେ ପକେଇଛନ୍ତି, ଗୋଟେ ଫଲ୍ସ ଜାଲ ପକେଇଛନ୍ତି, ଆଉ କ'ଣ।
ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କୁ ଚୋର ବୋଲି କହିଥିଲେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଆଉ ଲେଖାଶ୍ରୀଙ୍କୁ ନେଇ ସନ୍ତୋଷ ଖଟୁଆ ବି ଅଶାଳୀନ ଭାଷା ପ୍ରୟୋଗ କରିଥିଲେ। ଏହାପରେ ଥାନାରେ ମାମଲା ରୁଜୁ ହୋଇଛି ଏବଂ ତେଜୁଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଚେତନ ସ୍ୱାଇଁଙ୍କ ସହ ମନୀଷା ଦାସ, ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।